ଆଉଥରେ କୁହ।
ମୋ ନାମ ହେଲା ଅଶୋକ ଭୋଇ। ଆମ ଘର ହେଲା ଏଇ ପାଖରେ। ଆମେ ସକାଳୁ ଝାଡ଼ା ବସିବାକୁ ଆସିବା ସମୟରେ ଗାଡ଼ିଟା ଆସୁଥିଲା। ଆସିବା ଭିତରେ ଗଡ଼ା କାଟିବା ଭିତରେ ସେ ଗାଡ଼ିଟା ଆଉ ବ୍ରେକ୍ ନ ସମ୍ଭାଳିବାରୁ ଖସିଗଲା। ଖସିବା ଭିତରେ ଆମେ ବହୁତ ଚେଷ୍ଟା କଲୁ, ବହୁତ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆସିବା ଭିତରେ ଆମେ ଡ୍ରାଇଭରଟା ଉଠେଇବା ଭିତରେ ଆଉ ଉଠେଇ ପାରିଲୁ ନାହିଁ। ନ ଉଠେଇବା ଆମେ ବହୁତ ଚେଷ୍ଟା କଲି, ବୁଡ଼ିଲି ବି, ବୁଡ଼ିକି ପିଲାଟାକୁ ଯେତେ ଉଠେଇବାକୁ ଚେଷ୍ଟା କଲେ ଆଉ ଉଠେଇ ପାରିଲି ନାହିଁ। ନଥିବାରୁ ମୁଁ ନିଜେ ସାହସିଆରୁ ଗାଡ଼ି ଇଞ୍ଜିନ୍ ଯେତେବେଳେ ବେଳକୁ ବେଳ ବୁଡ଼ି ବୁଡ଼ି ଯିବାରୁ ମୁଁ ଉଠିକି ପଳେଇ ଆସିଲି। ଆସିବା ଭିତରେ ଆମ ଭାଇମାନଙ୍କୁ ଡାକିଲି। ଭାଇମାନେ ସବୁ ଆସିବା ଭିତରେ ତାପରେ ପଶିଲୁ। ପଶିବା ଉଠିବା ଉଠି ଚେଷ୍ଟା କଲୁ, ବହୁତ ଚେଷ୍ଟା କଲୁ, ଆମେ ଆଉ ପାରିଲୁ ନାହିଁ। ନ ପାରିବାରୁ ଲୋକଙ୍କୁ ଫୋନ୍ ଫାନ୍ କଲୁ, ଆସିଲେ ସବୁ ସହାୟତା କରିବା ପାଇଁ ଆଉ।
ଦମକଳ ବାହିନୀ କେତେବେଳେ ଆସିଲେ?
ଦମକଳ ଆସିଲା 7:20, 7:30 ଭିତରେ।
ବହୁତ ଲେଟ୍ରେ ଆସିଲେ ନାଇଁ?
ଆଜ୍ଞା।
ସେ ଗାଡ଼ିରେ ଆଉ କିଏ କିଏ ଥିଲେ?
ଗାଡ଼ିରେ ଆଉ କେହି ନଥିଲେ, ସେ ଏକା କେବଳ ଡ୍ରାଇଭର ଥିଲେ, ଆଉ କେହି ନଥିଲେ।
ବର୍ତ୍ତମାନ ସିଚୁଏସନ୍ କ'ଣ ହେଇଛି ତାଙ୍କର?
ସିଚୁଏସନ୍ ତ ଡେଥ୍ କରିଯାଇଛନ୍ତି ଆଉ।
ଆମ୍ବୁଲାନ୍ସରେ ଗଲେ ମେଡ଼ିକାଲ?
ନାଇଁ, ଆମ୍ବୁଲାନ୍ସ ଆମେ କିଛି ଆସିନି, ଖାଲି ଆମର ଦମକଳ ବିଭାଗ ଗାଡ଼ିରେ ନେଇକି ଯାଇଛନ୍ତି।